ବହୁତ ଖୁସି ଲାଗୁଛି। ଆମେ ପିଲାବେଳେ ଦେଶାତ୍ମବୋଧ ଭାବନାରେ ଉଦ୍ବୁଦ୍ଧ ହେଇକି ସେ ଯେଉଁ ପ୍ୟାରେଡ୍, NCC ଏସବୁ କଥା ଯେଉଁଦିନ ଅଗଷ୍ଟ 15 ଆସେ, ଜାନୁଆରୀ 26 ଆସେ, ପୁଣି ମନେ ପଡ଼େ। କିନ୍ତୁ କିଛି ଦୁଃଖ ମଧ୍ୟ ରହିଯାଉଛି ଯେ ଆମ ଦେଶର ଗତି କୁଆଡ଼କୁ ଯାଉଛି ଏବଂ ଦେଶର ସାମ୍ବିଧାନିକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ବାରମ୍ବାର କୁଠାରାଘାତ ହେଉଛି। ଆଜି ଆଶା କରିବା ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହଯୋଗୀମାନଙ୍କର ଚୈତନ୍ୟ ଉଦୟ ହେବ ଏବଂ ତାନାଶାହୀ, ବାଦଶାହୀ କିମ୍ବା ସ୍ୱେଚ୍ଛାଚାରୀ ଶାସନ ବଦଳରେ ଗଣତନ୍ତ୍ରକୁ ପୁନଃସ୍ଥାପିତ କରିବା ପାଇଁ ସେମାନେ ଆଜି ଚେଷ୍ଟିତ ହେବେ। ଯଦି ଏଇଭଳି ଗୋଟିଏ ସଂକଳ୍ପ ସେମାନେ ନେଇପାରନ୍ତେ, ତାହେଲେ ସ୍ୱାଧୀନତା ଦିବସ ଆହୁରି ଅଧିକ ମହତ୍ତ୍ୱପୂର୍ଣ୍ଣ ହୁଅନ୍ତା। ଏହି ଅବସରରେ ମୁଁ ଭାରତ ଖବରର ସହଯୋଗୀ ବନ୍ଧୁମାନଙ୍କୁ, ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ଭାବେ ଅଭିନନ୍ଦନ ଜଣାଉଛି। ରାଜ୍ୟବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ନମସ୍କାର।